ଜୟ ଜଗନ୍ନାଥ ପିଲାମାନେ। ଆଜିର ଡେଟ୍ 6/4/2024। ଦେଖିପାରୁଥିବେ ଆପଣମାନେ, OSSSC ୱେବସାଇଟ୍ରେ ଗୋଟେ ରେଜଲ୍ଟ ଡିକ୍ଲେୟାର ହେଇଛି CRE 2023। କେଉଁଝର ଡିଷ୍ଟ୍ରିକ୍ଟର ପିଲାମାନେ POJର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ପିଲାମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଆପଣଙ୍କର ଆସିଯାଇଛି। ଜୁନିୟର ଆସିଷ୍ଟାଣ୍ଟର ଲିଷ୍ଟ ଅଛି ଆଉ POର ଲିଷ୍ଟ ଅଛି ଆନେକ୍ସଚର 1, ଆନେକ୍ସଚର 2ରେ। ଆଉ ଦ୍ୱିତୀୟ ତୃତୀୟ ଜିନିଷ ହେଉଛି ଆପଣଙ୍କର ଯେଉଁ ରହିଛି PWD candidate ମାନଙ୍କର ହାଇକୋର୍ଟରେ କେସ୍ ଚାଲିଛି, subject to reverification and clearance by the appellate authority। ବୁଝିହେଲା ପିଲାମାନେ? ତ ସେଇ ପିଲାମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ପ୍ରୋଭିଜନାଲି ସେମାନେ ସିଲେକ୍ଟ ହେଇଯାଇଛନ୍ତି, କିନ୍ତୁ ଆପଣଙ୍କର ରିଭେରିଫିକେସନ୍ ହେଇପାରେ। ତ ଦେଖନ୍ତୁ, ଆନେକ୍ସଚର 1ରେ ବହୁତ ଡିପାର୍ଟମେଣ୍ଟ ରହିଛି। ଜୁନିୟର ଆସିଷ୍ଟାଣ୍ଟର ପିଲା ମଧ୍ୟ ସିଲେକ୍ଟ ହେଇଛନ୍ତି। Congratulations to all. ଆପଣଙ୍କର ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆନେକ୍ସଚର 2ରେ। ପିଲାମାନେ ଦେଖିପାରୁଥିବେ ଆପଣ, ବହୁତ ସାରା PEO candidate ଏଇ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରେଜଲ୍ଟ ପିଲାମାନେ ଆସିଲା, ଦେଖନ୍ତୁ ପିଲାମାନେ, କେଉଁଝର ଡିଷ୍ଟ୍ରିକ୍ଟର ମଧ୍ୟ ଆଡ଼ିସନାଲ୍ DV ଡକାଯାଇଥିଲା। ଯଦି ଦେଖିବା, 21 ଫେବୃଆରୀ 2024ରେ ଆଡ଼ିସନାଲ୍ DV ଡକାଯାଇଥିଲା। ଆଉ ଆପଣଙ୍କର ଦେଖନ୍ତୁ, ଏଠି କେଉଁଝର ଡିଷ୍ଟ୍ରିକ୍ଟ ମେନସନ୍ ଅଛି ପିଲାମାନେ। ତାପରେ ଆପଣଙ୍କର 26 ତାରିଖରେ, 26 ଫେବୃଆରୀରେ ଆପଣଙ୍କର ଆଡ଼ିସନାଲ୍ DV conduct ହେଇଥିଲା। ତାମାନେ 26 ତାରିଖରୁ ଆଜି ହେଉଛି 6 ତାରିଖ। ପିଲାମାନେ ଯଦି ହିସାବ କରିବା, ପାଖାପାଖି 9 ଦିନ ଟାଇମ୍ ନିଆଗଲା ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିବା ପାଇଁ ସିଙ୍ଗିଲ୍ DVରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯଦି ଦେଖିବା ଆମେ ପିଲାମାନେ, ଆପଣଙ୍କର ଦୁଇଥର DV ଡକା ହେଲାଣି। ମୟୂରଭଞ୍ଜର ବି ଦୁଇଥର ପାଖାପାଖି ଡକା ହେଲାଣି। ତ ପିଲାମାନେ, ଯେଉଁମାନଙ୍କର ଦୁଇଥର ଡକା ହେଉଛି, ସେଇ ଅନୁସାରେ ଭାବନ୍ତୁ ତାଙ୍କର ଟିକେ ଡିଲେ ହେଉଛି ପିଲାମାନେ। ଆପଣଙ୍କର କାଲି ମାନେ 7 ତାରିଖ ଦିନ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର DV ଅଛି, ଆଡ଼ିସନାଲ୍ DV। ତ ଆମେ ଏକ୍ସପେକ୍ଟ କରିପାରିବା 11-12 ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯାଉ ବୋଲି। ତ ନିହାତି ଭାବେ ଯେଉଁ ରହିଲା କଟକ ଆଉ ଆପଣଙ୍କର ଗଞ୍ଜାମ, ବାଲେଶ୍ୱର, ଇଏ ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆଡ଼ିସନାଲ୍ DV ଡକାଯାଇନି। ତାମାନେ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଡିଲେ ତ ହେଉଛି, କିନ୍ତୁ ଇଲେକ୍ସନକୁ ଆଖିରେ ରଖିକି ଆପଣଙ୍କର ଯେଉଁ ରହିଛି ଆପଏଣ୍ଟମେଣ୍ଟ ଦିଆଯାଉଛି ଜଲ୍ଦି ଜଲ୍ଦି। ଗୋଟେ ପ୍ରମାଣ ମୁଁ ଆପଣଙ୍କୁ ଦେବି ପିଲାମାନେ। ନୟାଗଡ଼ ଡିଷ୍ଟ୍ରିକ୍ଟର ଦେଖିପାରୁଥିବେ, ଅଫିସ୍ ଅଫ୍ the collector ଯେଉଁ ରହିଛି ଲେଟରଟି ଜୁନିୟର ଆସିଷ୍ଟାଣ୍ଟ ପିଲାମାନଙ୍କ ପାଇଁ ଏଠି ରହିଛି, ଯେଉଁଠିକି କ୍ଲିଅରଲି ଲେଖା ହେଇଛି ପିଲାମାନେ, "In view of ensuing simultaneous general election 2024 and urgency thereon", urgent ଅଛି, ସେଥିପାଇଁ କ୍ୟାଣ୍ଡିଡେଟ୍ମାନଙ୍କୁ ପୋଷ୍ଟିଂ ଦିଆଯାଉଛି। ଦେଖିପାରୁଥିବେ, "Newly selected candidate shall have to submit their joining report to the concerned head of the office to report duty at District Election Office, Nayagarh within 2 days from the date of receipt." ତାମାନେ ଏଠି କ୍ଲିଅରଲି ପିଲାମାନେ ଲେଖାଯାଉଛି ଯେ ଇଲେକ୍ସନ୍ ଯେହେତୁ ଆପଣଙ୍କର ଆଗକୁ ଅଛି, ସେଥିପାଇଁ ଜୁନିୟର ଆସିଷ୍ଟାଣ୍ଟ କିମ୍ବା PEO ଯେଉଁ ରହିଲେ ଆପଣଙ୍କର, ତାଙ୍କର ରିକ୍ରୁଟମେଣ୍ଟ ଯେଉଁ ରହିଛି, ଆପଏଣ୍ଟମେଣ୍ଟ ଶୀଘ୍ର ଦିଆଯାଉ ଆଉ ଶୀଘ୍ର ସେମାନେ ଜଏନ୍ କରନ୍ତୁ, ସୋ that election କାମରେ ସେମାନେ ହେଲ୍ପ କରିପାରିବେ। ତ ଏଇଥିରୁ ଜଣାପଡ଼ୁଛି ସମସ୍ତେ ତ୍ୱରାନ୍ୱିତ ଭାବେ କାମ କରୁଛନ୍ତି, କିନ୍ତୁ ଆମେ ସେଟାକୁ ଆକ୍ସେପ୍ଟ କରିବା, କିନ୍ତୁ ଭୁଲ ନ ହେଉ। ଯେମିତିକି ଗୋଟେ କ୍ୟାଣ୍ଡିଡେଟ୍ ଫସି ଯାଉଛନ୍ତି, ଜାଣିପାରୁଥିବେ, not interested ପାଇଁ। ତ ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଶୀଘ୍ର ଶୀଘ୍ର ଆପଏଣ୍ଟମେଣ୍ଟ ଦିଆଯାଉ। କିନ୍ତୁ ଅଲରେଡ଼ି ଲେଟ୍ ହେଇସାରିଲାଣି, ଆଉ କିଛି ଦିନ ନିଅନ୍ତୁ ପଛେ, କିନ୍ତୁ ଠିକ୍ଠାକ୍ରେ ରେଜଲ୍ଟ ବାହାରୁ, ସେଇଟା ଆମର ନିହାତି ଗୋଟେ ଏକ୍ସପେକ୍ଟ ରହିବ। ଆଉ ଯଦି ପିଲାମାନେ ଫରେଷ୍ଟ ଗାର୍ଡ଼ ଦେଖିବା, ଆପଣଙ୍କର ଯାହା ବି ଡେଟ୍ ଅଛି ସେମ୍ ଅଛି, କିଛି ଚେଞ୍ଜ ହେଇନି। ଆଜି ହେଇଗଲା 6 ତାରିଖ, 6 ମାର୍ଚ୍ଚ 2024, କିନ୍ତୁ ସେମ୍ ଆପଣଙ୍କର ମାର୍ଚ୍ଚ ମାସ ଦେଖାଉଛି, ମାର୍ଚ୍ଚ 2024। ତ ଏକ୍ସପେକ୍ଟ କରିବା କ୍ୟାଲେଣ୍ଡର ଯଦି ବି ଚେଞ୍ଜ ହେଇଯାଉଛି ଆ ଭିତରେ, ବେଟର୍ ହେବ। ଆପଣ କ୍ଲିଅର୍ କଟ୍ ଆଇଡ଼ିଆ ପିଲାମାନେ ପାଇଯିବେ। ଆଉ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବାଟା କାହିଁକି ଆଉ ଦେଖାଯାଉନି, ଆଖିକି ଅନୁମାନ ପାଉନି। ତ ନିହାତି ଭାବେ ଆମକୁ ଅପେକ୍ଷା କରିବାକୁ ପିଲାମାନେ ପଡ଼ିବ ଅଫିସିଆଲ ଯାହା ବି ଡାଟା ଆସିବା ପର୍ଯ୍ୟନ୍ତ। ଆଉ ଆପଣଙ୍କର ଯେଉଁ ରହିଛି Revenue Inspector, Assistant Revenue Inspector, ଇଏ ସବୁ ପିଲା ଫର୍ମ ଆପଣଙ୍କର ପଡ଼ୁଛି 31/3/2024 ପର୍ଯ୍ୟନ୍ତ। ଆପଣ ଟିକେ କେୟାରଫୁଲି ଫର୍ମକୁ ଆପ୍ଲାଏ କରନ୍ତୁ, ଭୁଲଭାଲ କିଛି କରନ୍ତୁନି ପିଲାମାନେ, କାହିଁକିନା ଆପଣଙ୍କୁ ଅଲରେଡ଼ି ବହୁତ ଦିନ ଟାଇମ୍ ଦିଆଗଲାଣି। ଆପଣ ଯଦି ଭୁଲ କରିଛନ୍ତି ମଧ୍ୟ ଏଡ଼ିଟ୍ ବି କରିପାରିବେ, ଏବେ ମଧ୍ୟ ଏଡ଼ିଟ୍ କରିପାରିବେ ପିଲାମାନେ। ସର୍ଭର ଟିକେ ଫ୍ରି ରହିଛି ଏବେ, ଆପଣମାନେ ଯଦି ଭୁଲଭାଲ କରିଛନ୍ତି ନିହାତି ଭାବେ ଏଡ଼ିଟ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ପିଲାମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।